ସାଧାରଣତଃ କୌଣସି ଜିନିଷକୁ ଆମେ ଦୁଇ ଆଖିରେ ଦେଖିଥାଉ। ମାତ୍ର ଯେତେବେଳେ ଆମର ଦୁଇ ଆଖି ଗୋଟିଏ ଜିନିଷକୁ ସିଧା ଭାବରେ ଦେଖିନଥାଏ, ସେତେବେଳେ ତାକୁ ଟେରା ଆଖି ବା ସ୍କ୍ୱିଣ୍ଟ I ବୋଲି କୁହାଯାଏ। ସାଧାରଣତଃ ଏହା ଦୁଇ ପ୍ରକାର। ପ୍ରଥମତଃ ଜନ୍ମଗତ ତ୍ରୁଟି ଏବଂ ଅନ୍ୟଟି ଆଖିରେ ଆଘାତଜନିତ। ଆଖିର ମାଂସପେଶୀରେ କୌଣସି ସମସ୍ୟା ଥିଲେ ଆଖି ଟେରା ହୋଇଥାଏ। ଏହା କେବଳ ଏକ ସୌନ୍ଦର୍ଯ୍ୟଗତ ତ୍ରୁଟି ନୁହେଁ, ଏହି କାରଣରୁ ଅନେକ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଯାଏ।
ଇମ୍ପୋର୍ଟାଣ୍ଟ କାମ ହେଉଛି ଡେପ୍ଥ ପରସେପସନ୍। ଡେପ୍ଥ ପରସେପସନ୍ ମାନେ ଆମେ ଡିଫରେଣ୍ଟ ଡିଫରେଣ୍ଟ ଡେପ୍ଥରେ କ'ଣ ଜିନିଷ ଅଛି ତାକୁ ଆପ୍ରିସିଏଟ୍ କରିପାରିବା। ତାର ସବୁଠୁ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଯଦି ମୁଁ ଦେବି, 3D movie। 3D movie ଯେତେବେଳେ ଆମେ ଦେଖୁଛୁ, ସେ ଯେଉଁ ଆମେ ପିକ୍ଚର୍ସ ଦେଖୁଛୁ, କିଛି ଆଗରେ କିଛି ପଛରେ, ସେ ଯେଉଁ ଡେପ୍ଥ, ଡିଫରେଣ୍ଟ ଡିଫରେଣ୍ଟ ଡେପ୍ଥରେ ଆମେ ଯେଉଁ ମୁଭିର ଯେଉଁ ଆମ ପରସେପସନ୍, ଯେଉଁମାନଙ୍କ ସ୍କ୍ୱିଣ୍ଟ ଆଖି ଥାଏ ସେମାନେ ସେଇ ପରସେପସନ୍ଟା କରିପାରନ୍ତିନି। ଫ୍ୟୁଚର୍ ପାଇଁ ବି, ତାଙ୍କ ପ୍ରଫେସନାଲ୍ କ୍ୟାରିୟରକୁ ଚୁଜ୍ କରିବା ପାଇଁ ବି ଗୋଟେ ହିଣ୍ଡରେନ୍ସ।
ବୟସ ବଢ଼ିବା ସହିତ ଅନିୟନ୍ତ୍ରିତ ଡାଇବେଟିସ୍, ଉଚ୍ଚ ରକ୍ତଚାପ କାରଣରୁ ମଧ୍ୟ କେତେକ ବ୍ୟକ୍ତିଙ୍କ ଆଖି ଆପେ ଆପେ ଟେରା ହୋଇଯାଏ।
ମୋଷ୍ଟଲି ଯେଉଁମାନଙ୍କର diabetes, hypertension, uncontrolled diabetes, hypertension, ସେଇମାନଙ୍କର ପାରାଲିଟିକ୍ ସ୍କ୍ୱିଣ୍ଟ ବେଶୀ ହେଇଥାଏ। କି କିଛି ମାଡ଼ ବାଜିଲା, ଟ୍ରମା ହେଲା, ଆଖିରେ କୌଣସି ଇଞ୍ଜୁରି ହେଲା, ନର୍ଭ ପାରାଲିସିସ୍ ହେଲା କି ମସଲ୍ ପାରାଲିସିସ୍ ହେଲା, ତା ପାଇଁ ପାରାଲାଇଟିକ୍ ସ୍କ୍ୱିଣ୍ଟ ହେଇଥାଏ।
ଯଦି ଆପଣଙ୍କୁ ଦେଖିବାରେ କିଛି ଅସୁବିଧା ହେଉଛି ଏବଂ ଆଖି ଆପେ ଆପେ ଟେରା ହୋଇଯାଉଛି, ତେବେ ଏହାକୁ ଆଦୌ ଅବହେଳା ନକରି ତୁରନ୍ତ ଏହାର ଚିକିତ୍ସା କରାଇ ନିଅନ୍ତୁ।
ଗୋଟେ ଟାଇପ୍ର ସ୍କ୍ୱିଣ୍ଟ ଥାଏ ଯେତେବେଳେ କି ଆକୋମୋଡେଟିଭ୍ ଇସୋଟ୍ରୋପିଆ ଯେଉଁଟା, ସେତେବେଳେ ଆମେ ଖାଲି ଚଷମା ନମ୍ବରରେ ହିଁ ସ୍କ୍ୱିଣ୍ଟକୁ ସିଧା କରିପାରୁ। ସେତେବେଳେ କୌଣସି ସର୍ଜରୀ ଦରକାର ନାହିଁ। କିନ୍ତୁ ସେଇ ସ୍କ୍ୱିଣ୍ଟଟା 2-3 ବର୍ଷ ଛୋଟ ପିଲାଙ୍କର ବୟସରେ ହିଁ ଡେଭଲପ୍ କରିଥାଏ। କେବଳ ଚଷମାରେ ସେ ଠିକ୍ ହେଇଯାଏ। ବାକି ସବୁ ସ୍କ୍ୱିଣ୍ଟରେ ମୋଷ୍ଟ ଅଫ୍ ଟାଇମ୍ ଆମକୁ ସର୍ଜରୀ କରିବାକୁ ପଡ଼ିଥାଏ।
ଆଖି ଟେରା ଥିଲେ ଏହାକୁ ଅବହେଳା ନକରି ତୁରନ୍ତ ଏହାର ଚିକିତ୍ସା କରନ୍ତୁ ଏବଂ ଏକ ସୁସ୍ଥ ଜୀବନ ଅତିବାହିତ କରନ୍ତୁ।